ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଷ୍ଟାଣ୍ଡାର୍ଡ଼ 7ର ଗୋଟେ ପଦ୍ୟ ପଢ଼ିବା, ଯାହାର ନାଁ ହେଉଛି ଛୋଟରୁ ବଡ଼। ଛୋଟରୁ ବଡ଼ କବିତାର କବି ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି। ତ ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି ଜଣେ ବିଶିଷ୍ଟ ଆଧୁନିକ କବି, ସମାଲୋଚକ, ଗାଳ୍ପିକ ଓ ଶିଶୁ ସାହିତ୍ୟିକ। ସେ ପିଲାମାନଙ୍କ ପାଇଁ ଅନେକ କାହାଣୀ, ଗଳ୍ପ ଓ କବିତା ଲେଖିଛନ୍ତି। ଏଇ ଯେଉଁ ଛୋଟରୁ ବଡ଼ କବିତା ଲେଖିଛନ୍ତି, ସେ ବହୁ କ୍ଷୁଦ୍ର ଜିନିଷ ମଧ୍ୟରେ କିପରି ବିରାଟତ୍ୱ ଲୁଚି ରହିଛି, କବି ତାହା ବର୍ଣ୍ଣନା କରିଛନ୍ତି। ଓକେ, ଆମେ କବି ପରିଚୟ ବିଷୟରେ ପଢ଼ୁଛେ। କବି ପରିଚୟରେ କବି ହେଲେ କ'ଣ ନା ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି। ଇଏ ଆଧୁନିକ ଯୁଗର କବି ଥିଲେ। ଓକେ, ଖାଲି କବି ନଥିଲେ, ଜଣେ ସମାଲୋଚକ ବି ଥିଲେ, ଗାଳ୍ପିକ ବି ଥିଲେ, ଶିଶୁ ସାହିତ୍ୟ ବି ରଚନା କରୁଥିଲେ। ପିଲାମାନଙ୍କ ପାଇଁ ବହୁତ ଛୋଟ ଛୋଟ କବିତା, ଗଳ୍ପ ଏସବୁ ସେ ରଚନା କରୁଥିଲେ, ଯଦ୍ୱାରା କି ପିଲାମାନଙ୍କ ମନରେ ଉତ୍ସାହ ଭରି ଉଠିବ। ଓକେ, ତ ଏଇ ଯେଉଁ କବିତା ଲେଖିଛନ୍ତି ଛୋଟରୁ ବଡ଼, ଛୋଟରୁ ବଡ଼ କବିତାରେ ବହୁ କ୍ଷୁଦ୍ର ଜିନିଷ ମଧ୍ୟରେ କିପରି ବିରାଟତ୍ୱ ଲୁଚି ରହିଛି, କବି ତାହା ବର୍ଣ୍ଣନା କରିଛନ୍ତି। କବିଙ୍କ କହିବା କଥା ଯେ ଛୋଟ ଆଖିକୁ ଯାହା ପ୍ରକୃତରେ ଛୋଟ ଦେଖାଯାଏ, ବାସ୍ତବରେ ତାହା ଛୋଟ ହୋଇନଥାଏ। ତା ଭିତରେ ଗୋଟେ ବିରାଟ ମାନେ ମହାନ ମହାନ ଶକ୍ତି ତା ଭିତରେ ଲୁଚିକିରି ଥାଏ। ତ ବିରାଟତ୍ୱ ଲୁଚି ରହିଛି, କବି ତାହା ହିଁ ବର୍ଣ୍ଣନା କରିଛନ୍ତି। ସାମାଜିକ ମୂଲ୍ୟ ବୁଝି ନୂତନ ଚେତନାରେ ଆଗେଇ ଯିବାକୁ ଯୁବଗୋଷ୍ଠୀକୁ ମଧ୍ୟ ସେ ଆହ୍ୱାନ ଦେଇଛନ୍ତି। ସେ ଆହୁରି ବି ସମାଜକୁ ଯେଉଁ ଆମର ସାମାଜିକ ମୂଲ୍ୟକୁ ବୁଝି, ସମାଜରେ ଥିବା ସାମାଜିକ ମୂଲ୍ୟକୁ ବୁଝି, ତାର ଶିକ୍ଷାକୁ ହିଁ ବୁଝି ତ ଆଗକୁ ବଢ଼ିଯିବା ପାଇଁ ଆମର ସମାଜରେ ଥିବା ଯୁବକ ଗୋଷ୍ଠୀମାନଙ୍କୁ ସେ ଆହ୍ୱାନ ଦେଇଛନ୍ତି। ତ ଏଥିରେ ଆମେ ବୁଝିଲେ ଏଇଟା କ'ଣଟା ନା ଗୋଟେ ହେଉଛି ଚେତନା ବା ଜାଗ୍ରତ କରିବା ପାଇଁ କବିତାଟି ରଚନା କରାଯାଇଛି। ତାହେଲେ କେଉଁମାନଙ୍କୁ ଜାଗ୍ରତ କରିବା ପାଇଁ, ମାନେ ଆମର ଯୁବଗୋଷ୍ଠୀକୁ ଜାଗ୍ରତ କରିବା ପାଇଁ, ମାନେ ଏଇଟା ଆହ୍ୱାନ ଦେବା ପାଇଁ କିଛି କବିତାଟି ରଚନା କରାଯାଇଛି। ତାହେଲେ ଆମେ ଭିତରକୁ ଯିବା ଯେ କବିତାର ପ୍ରକୃତରେ କାହା ବିଷୟରେ ରଚନା କରାଯାଉଛି, କ'ଣ ରଚନା କରାଯାଇଛି, କି ପ୍ରକାର ସେ ଆହ୍ୱାନ ଦେଇଛନ୍ତି। ଓକେ, ଆମେ ଭିତରକୁ ଯିବା, ପଢ଼ିବା ଯେ କବିତାରେ କ'ଣ ଲେଖା ହୋଇଛି। କାନନେ ଫୁଟି ଛୋଟ ଫୁଲଟି ବିତରି ଯାଏ ବାସ, ଛୋଟ କୂଅଟି ଯୋଗାଏ ଜଳ ଲୋକେ ବରଷ ମାସ। ତ କବି କ'ଣ ପ୍ରଥମରେ କ'ଣ କହିଥିଲେ ଯେ ବହୁ କ୍ଷୁଦ୍ର ଜିନିଷ ମଧ୍ୟରେ କିପରି ବିରାଟତ୍ୱ ହିଁ ଲୁଚିକିରି ରହିଛି। ତେଣୁ ବିରାଟ ଗୋଟେ ଛୋଟ ଭିତରେ କ'ଣ ବିରାଟ ମହାନ ଜିନିଷ ଲୁଚିକି ରହିଛି, ସେଇଟାକୁ ହିଁ ଆମେ ଖୋଜିକିରି ବାହାର କରିବା। ତ କାନନେ କହିଲେ ଆମେ ଜଙ୍ଗଲ କଥା ବୁଝୁଛେ। ଓକେ, ତ ଜଙ୍ଗଲରେ ଗୋଟେ ଛୋଟ ଫୁଲଟେ ଫୁଟିଯାଏ ଏବଂ ଫୁଟିକିରି କ'ଣ ନା ଚାରିଆଡ଼େ ତାର ବାସକୁ ଚହଟାଇ ଦିଏ, ବିତରି ମାନେ ବାଣ୍ଟିଯାଏ। ଓକେ, କାନନେ ଫୁଟି ଛୋଟ ଫୁଲଟି ବିତରି ଯାଏ ବାସ, ଛୋଟ କୂଅଟି ଯୋଗାଇ ଜଳ ଲୋକେ ବରଷ ମାସ। କବିଙ୍କର କହିବା କଥା, ଯେତେବେଳେ ଗୋଟେ ବନରେ ବା ଉପବନରେ ବା କାନନରେ ଯେତେବେଳେ ଗୋଟେ ଛୋଟିଆ ଫୁଲଟେ ଫୁଟେ, ତ ଛୋଟିଆ ଫୁଲଟେ ଫୁଟିକିରି ସେ କ'ଣ କରେ ନା ତାର ଛୋଟ ହେଲେ ବି ସେ କ'ଣ କରେ ନା ତାର ବାସ୍ନାରେ ଚାରିଆଡ଼େ କ'ଣ କରିଯାଏ ନା ତା ବାସ୍ନାରେ ଚାରିଆଡ଼କୁ ମହକାଇ ଦିଏ। ସେ ଛୋଟ ହେଲେ ବି ତାର ବାସ୍ନାର ପାୱାର ହେଉଛି ଅଧିକ। ତା ଭିତରେ କ'ଣ ତାର ବାସ୍ନାର ଯେଉଁ ପାୱାରଟା, ମାନେ ଛୋଟ ଦେଖାଗଲେ ବି ପ୍ରକୃତରେ ତା ଭିତରେ ଯେଉଁ ମହାନ ବାସ୍ନା କହିବା କଥା, ମହାନ ଶକ୍ତି କହିଲେ ଏଠି କ'ଣ ନା ଫୁଲର ତ ବାସ୍ନା ହିଁ ତାର ହେଉଛି ତାର ମହାନ ଶକ୍ତି, ସେଟା ଲୁଚିକିରି ଥାଏ, ଯେଉଁଟାକି ସେ ଚାରିଆଡ଼େ ଖେଳେଇ ଦିଏ। ତ କବିଙ୍କ କହିବା କଥା, କାନନେ ବା ଉପବନରେ ଯେତେବେଳେ ଛୋଟ ଫୁଲଟେ ଫୁଟେ, ସେ କ'ଣ ନା ଦିନେ ନା ଦିନେ ତାର ଛୋଟରୁ ସେ ବଡ଼ ହେବ ଏବଂ ବଡ଼ ହେଇକିରି କ'ଣ କରେ ନା ଚାରିଆଡ଼େ ତାର ବାସ୍ନାରେ ମହକାଇ ଦିଏ। ଛୋଟ କୂଅଟି ଯୋଗାଏ ଜଳ ଲୋକେ ବରଷ ମାସ। ତ ନଦୀ ନୁହେଁ, ଏଠି ଛୋଟ କୂଅଟିଏ କ'ଣ କରେ ନା ସମସ୍ତଙ୍କର ଜଳର କଷ୍ଟକୁ ଦୂର କରିଥାଏ। ତ ଛୋଟ କୂଅଟିଏ ଯୋଗାଏ ଜଳ ଲୋକେ ବରଷ ମାସ। ତ ଲୋକେ ମାନେ ଏଠି ସମସ୍ତ ଲୋକଙ୍କୁ କୁହାଯାଇଛି ଏବଂ ବରଷ ମାସ, ସେ ମାସ ହେଉ ବର୍ଷ ହେଉ, ସେ କ'ଣ କରେ ନା ଚାରିଆଡ଼େ ସବୁବେଳେ ଲୋକମାନଙ୍କୁ ଜଳ ଯୋଗାଇ ଆସିଥାଏ। ସେଇଠି କୂଅଟିଏ ଛୋଟ ହେଲେ ବି ମଧ୍ୟ ସେ କ'ଣ କରେ ନା ତା ଭିତରେ ଯେଉଁ ମହାନ ଶକ୍ତି ଅଛି ସେ ବିରାଟ କାର୍ଯ୍ୟ କରିଥାଏ। ମାନେ ଲୋକମାନଙ୍କୁ ବର୍ଷ ମାସ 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 ଧରିକିରି, ବର୍ଷ ବର୍ଷ ଧରିକିରି କ'ଣ କରିଥାଏ ନା ଜଳ ଯୋଗାଇ ଦେଇ ଆସିଥାଏ। ସେଇଭଳି କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି, କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ସ୍ରୋତସ୍ୱିନୀ। ତ ଏଇଠି କ୍ଷୁଦ୍ର ଏକ ପ୍ରଦୀପ ଶିଖା, ପ୍ରଦୀପ କହିଲେ ଆମେ ଦୀପ। ଓକେ, ଦୀପ ତ ଆମେ ଦୁଇ ପ୍ରକାର ଦୀପ କହୁଛେ, ଦୀପ ଜଳ ବେଷ୍ଟିତ ସ୍ଥଳ ଭାଗ ଯେଉଁ ଦୀପ, ଆଉ ଦରେ ଦୀର୍ଘ ପ ହେଲା ଆମର ଦୀପ ଯେଉଁଟା ଜଳାନ୍ତି ପ୍ରଦୀପ। ଓକେ, ତ କ୍ଷୁଦ୍ର ଏକ ପ୍ରଦୀପ ଶିଖା, ତ ଦୀପଟି ଛୋଟିଆ ହେଲେ ବି ମଧ୍ୟ ସେ କ'ଣ କରିପାରେ, ତମସାକୁ ଜିଣିପାରେ। ତମସା କହିଲେ ଅନ୍ଧାର, ଜିଣିବା ମାନେ ଜିତିବା, ତ ସେ ଅନ୍ଧାରକୁ ଦୂର କରିପାରେ। ତ ଦୀପ ଛୋଟ ହେଲେ ବି ମଧ୍ୟ ତା ଭିତରେ ମହାନ ଶକ୍ତି ଲୁଚିକିରି ଥାଏ, ଯେଉଁଦ୍ୱାରା କି ଛୋଟ ଦୀପ ହେଲେ ବି ସେ କ'ଣ କରିପାରେ ନା ଘରେ ଯେତେବେଳେ ଅନ୍ଧକାର ଥାଏ ସେ ଅନ୍ଧାରକୁ ଜିତିପାରେ, ମାନେ ଆଲୋକ ତାର ପ୍ରଦାନ କରିଥାଏ। ସେହିପରି କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ସ୍ରୋତସ୍ୱିନୀ। ତ କ୍ଷୁଦ୍ର ବାରିଧାରା, ବାରିଧାରା କହିଲେ କ'ଣ ନା ବର୍ଷାର ଧାରା, ବାରି ମାନେ ବର୍ଷା।
ଯେତେବେଳେ କ୍ଷୁଦ୍ର ବାରିଧାରା, ଯେତେବେଳେ ବର୍ଷା ହୁଏ ନା, ବର୍ଷା ବିନ୍ଦୁ ଉପରେ ବିନ୍ଦୁ ଉପରେ ବିନ୍ଦୁ, ତ ଗୋଟିଏ ଟୋପା ବିନ୍ଦୁ ବି ମଧ୍ୟ କ'ଣ କରେ? ପ୍ରବଳ ସ୍ରୋତସ୍ୱିନୀ ହେଇପାରେ। ମାନେ କ'ଣ? ତ ପ୍ରବଳ ସ୍ରୋତସ୍ୱିନୀ ନଦୀରେ ପରିଣତ କରିପାରେ। ତ ଯେତେବେଳେ ବର୍ଷା ହୁଏ, ଓକେ, ତ ବର୍ଷା ହେଲେ କ'ଣ ହୁଏ ନା ଘନ ଅନ୍ଧକାର ଦୂର କରିବା ପାଇଁ ଆମର ଯେମିତି ପ୍ରଦୀପର ଶିଖା ଦରକାର ହୁଏ, ଯେତେବେଳେ ବର୍ଷାରେ ଆକାଶରୁ ପଡ଼ୁଥିବା ଜଳବିନ୍ଦୁ, ଯେତେବେଳେ ସେ ଗୋଟିଏ ବିନ୍ଦୁ, ଛୋଟିଆ ଜଳବିନ୍ଦୁଟେ ପଡ଼େ, ଦେନ୍ ତା ଉପରେ କ'ଣ କରେ? ଆଉ ଗୋଟିଏ ଜଳବିନ୍ଦୁ ପଡ଼େ। ତ ଏମିତି ଜଳବିନ୍ଦୁ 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 ଏକତ୍ରିତ ହୋଇ କ'ଣ ସୃଷ୍ଟି କରନ୍ତି ନା, କ'ଣ କରନ୍ତି ନା ଏକ ଜଳଧାରା ସୃଷ୍ଟି କରନ୍ତି, ଯେଉଁ ଜଳଧାରା ଏକ ନଦୀରେ ପରିଣତ ହେଇଥାଏ। ମାନେ ସ୍ରୋତସ୍ୱିନୀ ମାନେ ନଦୀରେ ପରିଣତ ହେଇଥାଏ। ମାନେ ଆମେ ଦେଖିଲେ ଗୋଟେ ଛୋଟର ବି ବିରାଟ ଗୁଣ ଲୁଚି କରି ଥାଏ। ତ ଓକେ, କ୍ଷୁଦ୍ର ବାରିଧାରାଟି ହୁଏ ପ୍ରବଳ ସ୍ରୋତସ୍ୱିନୀ। ତ ଛୋଟ ଆମେ ଯଦି କହିବା ବାରିଧାରା ବି କ୍ଷୁଦ୍ର ହେଲେ ବି ମଧ୍ୟ କ୍ଷୁଦ୍ର ଜଳବିନ୍ଦୁ ମାନେ ଏକତ୍ରିତ ହେଲେ ଯାଇକରି ଗୋଟିଏ ବାରିଧାରାରେ ବା ସରି ଗୋଟେ ସ୍ରୋତସ୍ୱିନୀରେ ପରିଣତ ହେଇଥାଏ। ତେଣୁ ଆମେ ବୁଝିଲେ କ'ଣ ନା ଯେତେବେଳେ ଗୋଟେ ଛୋଟ କଥାକୁ କୁହାଯାଏ, ତ ଛୋଟ ଭିତରେ କ'ଣ ଥାଏ ନା ବିରାଟ ଗୁଣ ଲୁଚିକି ରହିଥାଏ। ତେଣୁ ଆମେ କାହାକୁ ବି ଛୋଟ ବୋଲି କହିବା ଉଚିତ ନୁହେଁ। ତ ଏଠି ଗୋଟେ ବାରିଧାରା ମାନେ ଏଇଠି ଗୋଟେ ବର୍ଷାର ବିନ୍ଦୁ ବି ମଧ୍ୟ ଛୋଟ ହେଲେ ବି ସେ ବିରାଟ କାର୍ଯ୍ୟ କରିଥାଏ। ପୁଲକ ଆଣେ କ୍ଷୁଦ୍ର ଗୀତି ଲକ୍ଷ ଜନ ମନେ, ଅମିୟ ଢାଳେ ଲଳିତ ସ୍ୱର ବିଧୁର ବହୁ ପ୍ରାଣେ। ତ ପୁଲକ ଆଣେ, ଏଠି ପୁଲକ ମାନେ କ'ଣ ନା ଆନନ୍ଦ। ତ ପୁଲକ ଆଣେ କ୍ଷୁଦ୍ର ଗୀତି, ଗୋଟେ ଛୋଟିଆ ଗୀତ ବି ମଧ୍ୟ କ'ଣ କରେ ନା ମନରେ ଆନନ୍ଦ ବା ଉଲ୍ଲାସ ଭରିଦିଏ। କାହା କାହା ଭିତରେ ନା ଯେତେବେଳେ ଆମେ ଦୁଃଖରେ ବସିଥାଉ ନା, ତ ସେତେବେଳେ ସଙ୍ଗୀତ ହିଁ ବା ଗୀତ ହିଁ ମନର ଗୋଟେ ବ୍ୟକ୍ତିର ଦୁଃଖକୁ ବହୁତ ମାତ୍ରାରେ ହିଁ କ'ଣ କରିଥାଏ? ଲାଘବ କରିପାରିଥାଏ। ଓକେ, ମାନେ ଦୂର କରିପାରେ। ତ ଯେତେବେଳେ ଗୋଟେ ଛୋଟ ଗୀତି, ମାନେ ପୁଲକ ଆଣେ କ୍ଷୁଦ୍ର ଗୀତି, ଗୋଟେ ଗୀତ ବା ଗୋଟେ ସଙ୍ଗୀତ ଯିଏକି ମନରେ, ମଣିଷ ମନରେ ଆନନ୍ଦ ଭରି ଦେଇଥାଏ। କ'ଣ ନା ଲକ୍ଷ ଜନ ମାନେ ଲକ୍ଷ ଜନ ମାନେ କ'ଣ ବା ଜନ ଏଠି ମଣିଷକୁ ହିଁ କୁହାଯାଏ। ତ ଲକ୍ଷ ଲକ୍ଷ ଲୋକଙ୍କର ବା ବ୍ୟକ୍ତିଙ୍କର ମନରେ ଯେତେବେଳେ ଦୁଃଖ ଆସିଥାଏ ନା, ସେତେବେଳେ ତାର ମନରେ ପୁଲକ ଭରିଦିଏ କିଏ ନା ପୁଲକ ଭରିଦିଏ ସଙ୍ଗୀତ। ତ ସଙ୍ଗୀତ କ୍ଷୁଦ୍ର ଗୀତି, ମାନେ କ୍ଷୁଦ୍ର ଗୀତଟିଏ ହେଲେ ବି ମଧ୍ୟ ମଣିଷ ଯେତେବେଳେ ଗୋଟେ ଦୁଃଖ ମନରେ ଥାଏ ନା, ଯେତେବେଳେ ସେ ସଙ୍ଗୀତ ଶୁଣେ ସେତେବେଳେ ତା ଦୁଃଖ ବି ମଧ୍ୟ ଦୂର ହେଇଯାଏ। ଅମିୟ ଢାଳେ ଲଳିତ ସ୍ୱର ବିଧୁର ବହୁ ପ୍ରାଣେ। ତ ଅମିୟ ଢାଳେ, ଅମିୟ ମାନେ କ'ଣ ନା ଅମିୟ କହିଲେ ଅମୃତ, ଲଳିତ ଅମିୟ ଢାଳେ ଲଳିତ ସ୍ୱର, ଲଳିତ କହିଲେ କୋମଳ ବା ମଧୁର ସ୍ୱର, ସ୍ୱର ମାନେ ତ ତୁମେ ଜାଣିଛ। ତ ବିଧୁର ବହୁ ପ୍ରାଣୀ, ବିଧୁର ମାନେ କାତର ପ୍ରାଣୀ, ତ ପ୍ରାଣ ମାନେ ଜୀବନ। ଓକେ, ତ ଏଠି କହିବା କଥା କବି ଅମିୟ ଢାଳେ ଲଳିତ ସ୍ୱର, ତ ସଙ୍ଗୀତର ଯେଉଁ ଅମିୟ ଲଳିତ ସ୍ୱର ଦୁଃଖୀ ମନକୁ କ'ଣ କରେ? ବହୁ ମାତ୍ରାରେ କ'ଣ କରେ ନା କାତର ହେଇଥିବା ଦୁଃଖୀ ବା ବିଧୁର ମାନେ କାତର ହେଇଥିବା ମଣିଷ ବା ଦୁଃଖରେ ଥିବା ମଣିଷର ମନରେ ବା ଦୁଃଖୀ ମନକୁ ଯେତେବେଳେ ସଙ୍ଗୀତର ଅମିୟ ସମାନ ସଙ୍ଗୀତ ବା ଲଳିତ ସ୍ୱର ଶୁଣିବାକୁ ମିଳେ, ସେତେବେଳେ ତା ମନରେ କ'ଣ ଭରିଯାଏ? ଏକ ଆନନ୍ଦ ଏବଂ ଏକ ରୋମାଞ୍ଚ ଭର ଆମୋଦିତ ତାକୁ କରେ। ଓକେ, ତାହେଲେ ଗୋଟେ ଛୋଟ ଗୀତ ବି ମଧ୍ୟ କ'ଣ କରେ ନା ମଣିଷ ମନର ଦୁଃଖକୁ ଦୂର କରିଦିଏ। ଓକେ, ତ ଆଗକୁ ପଢ଼ିବା ଆମେ। କ୍ଷୁଦ୍ର ଏକ ତରଣୀ ଲଙ୍ଘେ କ୍ଷୁବ୍ଧ ଜଳଧାରା, କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି ବସୁନ୍ଧରା। ତ ପୁଣି ଆହୁରି ଗୋଟେ କ୍ଷୁଦ୍ର ମାନେ ଗୋଟେ ଛୋଟ ଜିନିଷର ଉଦାହରଣ ଦେଇଛନ୍ତି କବି। କ୍ଷୁଦ୍ର ଏକ ତରଣୀ, ତରଣୀ କହିଲେ ନୌକା। ନୌକା କ'ଣ କରେ ନା ନୌକାଟି ଆକାରରେ ଛୋଟ ହେଲେ ବି ମଧ୍ୟ ଯେତେବେଳେ ସେ ନଦୀରେ ହୁଏ ନା, ପ୍ରବଳ ସ୍ରୋତସ୍ୱିନୀ ବା ପ୍ରବଳ ମାତ୍ରାରେ ଜଳଧାରାକୁ ସେ କ'ଣ କରିଥାଏ? ଅତିକ୍ରମ କରିପାରେ। ବିରାଟ ନଦୀକୁ ମଧ୍ୟ କି କ'ଣ କରିପାରେ? ସିଏ ଅତିକ୍ରମ କରିପାରେ। ତ ଏଇଠି କବି କହିବା କଥା କ୍ଷୁଦ୍ର ଏକ ତରଣୀ ଲଙ୍ଘେ, ଲଙ୍ଘେ ମାନେ ଅତିକ୍ରମ କରେ, ତରଣୀ ମାନେ ଡଙ୍ଗା। ତ ଗୋଟେ ଛୋଟିଆ ଡଙ୍ଗା କ'ଣ କରେ? ଅତିକ୍ରମ କରିଯାଏ। କାହାକୁ ନା କ୍ଷୁବ୍ଧ ଜଳଧାରା। ଜଳଧାରା ଆମେ କାହାକୁ କହୁଛେ ନା କ୍ଷୁବ୍ଧ ମାନେ ଆନ୍ଦୋଳିତ ହେଉଥିବା ଜଳଧାରା ବା ନଦୀକୁ ଏଠି କୁହାଯିବ, ବା ଜଳଧାରାକୁ ସେ କ'ଣ କରେ? ଅତିକ୍ରମ କରିଥାଏ। ଯେତେବେଳେ ବି ବର୍ଷା ହୁଏ କି ଯେତେ ବି ଘଡ଼ଘଡ଼ି ଚଡ଼ଚଡ଼ି ଯାହା ବି ହୁଏ ବା ବର୍ଷା ବହୁତ ଜୋରରେ ହେଲେ ବି ମଧ୍ୟ ଡଙ୍ଗା କ'ଣ କରେ? ଡରିଯାଏ ନାହିଁ। ସେ ଡଙ୍ଗା ବି ମଧ୍ୟ ଜଳଧାରାକୁ ଅତିକ୍ରମ କରିପାରେ। କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି ବସୁନ୍ଧରା। ତ ମଣିଷକୁ ମଧ୍ୟ ଏଠି କ୍ଷୁଦ୍ର ବୋଲି କୁହାଯାଇଛି। ତ ମନୁଷ୍ୟ ବିଧାତାଙ୍କ ସୃଷ୍ଟିରେ ସବୁଠାରୁ କ୍ଷୁଦ୍ର ଜୀବ। ଏଠି କବି କହିବା କଥା କ୍ଷୁଦ୍ର ନର, ତ ମଣିଷକୁ ଏଠି ବିଧାତାଙ୍କ ସୃଷ୍ଟିରେ ସବୁଠାରୁ କ୍ଷୁଦ୍ର ଜୀବ ବୋଲି କୁହାଯାଇଛି। କିନ୍ତୁ ଯେତେ ବି ଇଏ କ୍ଷୁଦ୍ର ହେଲେ ବି ମଧ୍ୟ, ମାନେ ଆମେ ଏଠି ହାତୀ କଥା କହିଲେ, ଓକେ, ତ ଯେତେବେଳେ ଆମେ ହାତୀ କଥା କହିଲେ, ହାତୀର ବିରାଟ କାୟ, ମାନେ କେତେ ସେ ବଡ଼ ଦେଖିବାକୁ, କିନ୍ତୁ ତା ମୁଣ୍ଡରେ ସେତେ ବି ବୁଦ୍ଧି ନଥାଏ, ଯଦ୍ୱାରା କି ତାର ବୁଦ୍ଧି ନଥିଲେ ବି ତାକୁ ମଣିଷ କ'ଣ କରେ? ତାର ମଣିଷ ଛୋଟ, ହାତୀ ତୁଳନାରେ ମଣିଷ ବହୁତ ଛୋଟ ଦେଖିବାକୁ। ତ ସେତେ ଯେତେ ଛୋଟ ହେଲେ ବି ମଧ୍ୟ ମଣିଷ କ'ଣ କରେ? ତାର ବୁଦ୍ଧି ବଳରେ ସେ କ'ଣ କରେ? ହାତୀ ଭଳିଆ ଜୀବକୁ ବି ମଧ୍ୟ ସେ କ'ଣ କରେ? ଆୟତ୍ତ କରିକି ରଖିପାରେ। ସେଥିପାଇଁ କବି କହିଲେ, କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି, ମାନେ ଜିଣିଛି ମାନେ ଜିତି ଯାଇଛି। କାହାକୁ ନା ବସୁନ୍ଧରାକୁ, ପୃଥିବୀକୁ। ପୃଥିବୀକୁ ଜୟ କରିପାରିଛି। ମନୁଷ୍ୟ ବିଧାତାଙ୍କ ସୃଷ୍ଟିରେ ଗୋଟେ କ୍ଷୁଦ୍ର ଜୀବ ହେଲେ, ସେ କ୍ଷୁଦ୍ର ଜୀବଟିଏ ହେଲେ ମଧ୍ୟ ନିଜର ବୁଦ୍ଧି ବଳରେ ସେ ଅସାଧ୍ୟ ସାଧନ କରିପାରୁଛି। ମାନେ ହାତୀ ଭଳିଆ ଜୀବକୁ ବି ମଧ୍ୟ ବାନ୍ଧିକି ରଖିଛି, ବାଘକୁ ବି ବାନ୍ଧିକି ରଖିଛି, ଜହ୍ନ ରାଜ୍ୟରେ ବି ମଧ୍ୟ ପହଞ୍ଚି ପାରିଲାଣି, ମଙ୍ଗଳ ଗ୍ରହକୁ ବି ମଧ୍ୟ ଯାଇସାରିଲାଣି। ମାନେ ସେ କ'ଣ କରିଛି ନା ପୃଥିବୀକୁ ମଧ୍ୟ ସେ ଜିତି ସାରିଛି। ତେଣୁ ମଣିଷ କ'ଣ ହେଇଛି? ଛୋଟ ହେଲେ ବି ମଧ୍ୟ ସେ କ'ଣ କରିଛି ନା ପୃଥିବୀକୁ ମଧ୍ୟ ଜିତିପାରେ ବୋଲି କବି କହିଛନ୍ତି। ଦେନ୍ ସେ ହୁଏ ବନେ ବିରାଟ ତରୁ, ଯେଥିଲା ଦିନେ ସାନ, ଛୋଟ ଶିଶୁଟି ବଢ଼ି ରଖଇ ଦେଶ ଜାତିର ମାନ। ପୁଣି ଆଉଥରେ କବି କହିଲେ, ଯେତେବେଳେ ଗୋଟେ ବନରେ, ଏଇଠି ବନେ ମାନେ ବନ କଥା କୁହାଯାଏ, ସେ ହୁଏ ବନେ ବିରାଟ ତରୁ, ତରୁ କହିଲେ ଗଛ। ତ ଦିନେ ଯିଏ ବନ ଭିତରେ ଗୋଟେ ଛୋଟ ଚାରା ଗଛଟେ ଥିଲା, ସେ ଦିନେ କ'ଣ ହୁଏ ନା ବିଶାଳ ଗଛରେ ପରିଣତ ହୁଏ, ମାନେ ବଡ଼ ଗଛରେ ପରିଣତ ହୁଏ ଏବଂ ଜୀବଜଗତର ଅଶେଷ କଲ୍ୟାଣ ମଧ୍ୟ କରିଥାଏ। ଓକେ, ତ ସେ ହୁଏ ବନେ ବିରାଟ ତରୁ, ଯେଥିଲା ଦିନେ ସାନ। ଯିଏ ଦିନେ ସାନ ଥିଲା, ଗୋଟେ ଛୋଟ ଚାରା ଗଛଟିଏ ଥିଲା, ସେ ବନରେ ରହିକିରି କ'ଣ ହେଲା ନା ଏକ ବିରାଟ ବଡ଼ ଗଛ ହେବ ଏବଂ ବିରାଟ ବଡ଼ ବଡ଼ ଗଛ ହେଇ ସେ କ'ଣ କରେ ନା ଜୀବଜଗତର ଅଶେଷ କଲ୍ୟାଣ ସାଧନ କରିଥାଏ। ସେହିପରି ଗୋଟେ ଛୋଟ ଶିଶୁଟିଏ ବି ମଧ୍ୟ, ଛୋଟ ଶିଶୁଟି ବଢ଼ି ରଖଇ ଦେଶ ଜାତିର ମାନ। ଯିଏ ଆଜି ଛୋଟ ଶିଶୁ, ସେ ଦିନେ ନା ଦିନେ କ'ଣ ହେବ? ବଡ଼ ହୋଇ ଦିନେ ନା ଦିନେ କ'ଣ କରିବ? ଆମ ଦେଶର ଜାତିର ସମ୍ମାନ ବି ମଧ୍ୟ ରକ୍ଷା କରିପାରିବ। ତ କବି କହିବା କଥା, ଯିଏ ଆଜି ଛୋଟ ଶିଶୁ, ସେ ଦିନେ ଦିନେ ନା ଦିନେ କ'ଣ କରିବ? ଭବିଷ୍ୟତରେ ଦେଶ ଜାତିର ସମ୍ମାନ ରକ୍ଷା କରିପାରିବ। ଆଜି ଯିଏ ଶିଶୁ, ସେ କାଲିର ଦେଶର ନାଗରିକ, ଆମେ ଏଇଟା ଜାଣିଛେ। ତେଣୁ ଯିଏ ଆଜି ଛୋଟ ଶିଶୁ, ସେ ନିହାତି ଭାବରେ ଭବିଷ୍ୟତରେ ଦେଶ ଓ ଜାତିର କ'ଣ କରିପାରିବ? ତ ଏଠି ନାଁ ବି ରଖିପାରିବ। ଦେନ୍ ଆସିଲା, କ୍ଷୁଦ୍ର ଯାହା ନିହିତ ତହିଁ ସମ୍ଭାବନା ବହୁ, ସାଧନା ବଳେ ଶକତି ଯୋଗେ ବିକାଶ ଲଭେ ସେହୁ। କ୍ଷୁଦ୍ର ଯାହା ନିହିତ ତହିଁ, କ୍ଷୁଦ୍ର ତ ଏଠି କହିବା କଥା କବି, ଆଜି ଯିଏ ଛୋଟ, ତ ଯିଏ ଛୋଟ ସେ କ'ଣ କରେ ନା ନିଜର ଶକ୍ତି ଦ୍ୱାରା, ନିଜର ସାଧନା ଦ୍ୱାରା, କ୍ଷୁଦ୍ର ଯାହା ନିହିତ ତହିଁ ସମ୍ଭାବନା ବହୁତ, ଯିଏ ଛୋଟ ସେ ନିହାତି ଭାବରେ ବଡ଼ କାମ କରିପାରିବ। ଦିନେ ନା ଦିନେ ସେ ମହାନ କାର୍ଯ୍ୟ କରିବ। ସେ କେମିତି କରେ ନା ତାର ସାଧନା ବଳରେ କରିପାରିବ, ତାର ଶକତି ଯୋଗେ ସେ, ଶକତି ମାନେ ଶକ୍ତି ଯୋଗେ କରିପାରିବ। ତାର ସାଧନା ଏବଂ ଶକ୍ତି ଯୋଗେ ସେ କ'ଣ କରିବ ନା ବିକାଶ ଲାଭ କରିବ। ବିକାଶ କହିଲେ ଆମେ ଇଂଲିଶରେ ଯେଉଁଟା କହୁଛେ ଡେଭଲପମେଣ୍ଟ। ଓକେ, ତ ଯିଏ ଆଜି ଛୋଟ ଅଛି, ତ ନିଜର ଶକ୍ତି ଓ ସାଧନା ଦ୍ୱାରା ତଥା ପରିବେଶରେ ମାନେ କ'ଣ, ପରିବେଶରେ ଥିବା ମାନେ ପରିବେଶରୁ ତାକୁ କିଛି ସାହାଯ୍ୟ ମିଳିବା ଦ୍ୱାରା ସେ ତାର ଶରୀର ମଧ୍ୟ କ'ଣ କରିପାରିବ? ସେ ବିରାଟ ବନେଇ ପାରିବ। ଏବଂ ବିରାଟ ବନେଇବା ଦ୍ୱାରା ସେ ତାର ସାଧନ ଦ୍ୱାରା ସେ ନିହାତି ଭାବରେ କ'ଣ କରିପାରିବ ନା ବହୁତ ବହୁତ ବିକାଶ ବି ମଧ୍ୟ କରିପାରିବ, ମାନେ ଅଗ୍ରଗତି ଆଗକୁ ହେଇପାରିବ, ମହାନ ଶକ୍ତିର ଆସନରେ ସେ ମଧ୍ୟ ଅଧିକାରୀ ହୋଇପାରିବ। ତେଣୁ କବି କହିଲେ, ହେଲେ ବି ଛୋଟ ଶକତି ତାର ଦିନେ ନା ଦିନେ ଫୁଟେ, ଯୁକ୍ତ ହୋଇ ବହୁର ସାଥେ ଦିଗ୍ବିଦିଗ ଛୁଟେ। ତ ହେଲେ ବି ଛୋଟ, ତେଣୁ ଏଣୁ କ୍ଷୁଦ୍ର ବୋଲି ଯାହାକୁ ଆମେ କହିକି ତାକୁ ଛାଡ଼ି ଦଉଛେ, ହେଲେ ବି ଛୋଟ ଶକତି ତାର ଦିନେ ନା ଦିନେ ଫୁଟିବ। ମାନେ ଯିଏ ଆଜି ଛୋଟ ହେଇଛି ନା, ସେ ତାର ସାଧନା ଦ୍ୱାରା ନିହାତି ଭାବରେ ତାର ଶକ୍ତି ଦିନେ ନା ଦିନେ ଜଗତରେ ବିକଶିତ ହେବ ଏବଂ ଯୁକ୍ତ ହୋଇ ବହୁର ସାଥେ ଦିଗ୍ବିଦିଗ ଛୁଟେ। ତେଣୁ ସେ ନିହାତି ଭାବେ ଦିନେ ନା ଦିନେ କ୍ଷୁଦ୍ର ହେଇଥିଲେ ବି ମଧ୍ୟ ଦିନେ ନା ଦିନେ ଉନ୍ନତି କରି ଦିଗ୍ବିଦିଗ ମାନେ କ'ଣ ନା ସବୁ ଦିଗକୁ କ'ଣ କରିପାରିବ, ମାନେ ଚାରିଆଡ଼େ। ଏଠି ଦିଗ୍ବିଦିଗ ମାନେ ଚାରିଆଡ଼େ, ତ ଚାରିଆଡ଼େ ତାର ବାସ୍ନାରେ, ତାର ଉନ୍ନତିରେ ସମସ୍ତ ସମାଜ ବା ତାର ପରିବେଶ ବା ଭାରତ ଭୂମିକୁ ମଧ୍ୟ ବା ପୃଥିବୀକୁ ବି ମଧ୍ୟ ସେ କ'ଣ କରିବ? ଏକ ଉନ୍ନତ ମାର୍ଗରେ ପହଞ୍ଚାଇ ପାରିବ, ମାନେ ଏକ ସଫଳତାର ଶୀର୍ଷରେ ପହଞ୍ଚାଇ ପାରିବ। ତେଣୁ କବିଙ୍କ କହିବା କଥା ଯେ ଆମେ କାହାକୁ ଛୋଟ ବୋଲି ଭାବି ହେୟ ମନେ କରିବା ଉଚିତ ନୁହେଁ। ତ ଯିଏ ଦିନେ ଛୋଟ, ସେ ଦିନେ ନା ଦିନେ ବଡ଼ ହେବ। ତେଣୁ ଆମେ ବିରାଟ ଧନୀ କହିବା, ଆମେ ମୁକେଶ ଅମ୍ବାନୀ, ସେ ତ ଦିନେ ଗରିବ ଥିଲେ, ତ ଆଜି କ'ଣ ହେଇଗଲେ? ସେ କେତେ କେତେ କମ୍ପାନୀର, କେତେ ବଡ଼ କମ୍ପାନୀର ସେ ମାଲିକ। ତେଣୁ ଯିଏ ଛୋଟ ହେଇଛି, ଆମେ ତାକୁ ଛୋଟ ବୋଲି କହିବା ନାହିଁ। ତେଣୁ ଛୋଟ ଯିଏ ବି ହେଇଛି, ଯାହାକୁ ଅବହେଳା କେବେ ବି କରିବା ଉଚିତ ନୁହେଁ। କ୍ଷୁଦ୍ର ବୋଲି କେହି ମନରେ ହୀନମାନ୍ୟତା ଭାବ ବି ମଧ୍ୟ ପୋଷଣ କରିବା ଉଚିତ ନୁହେଁ। ମୁଁ ଛୋଟ, ତେଣୁ ଏଇ ଛୋଟ ଭାବନାଟାକୁ ହିଁ ମନରେ ବି ରଖିବା ଉଚିତ ନୁହେଁ। କାରଣ ଯିଏ ଉଦ୍ୟମ କରିଛି, ଯିଏ ଆଗକୁ ବଢ଼ିବା ପାଇଁ ନିଜେ ହିଁ ଜାଗ୍ରତ ହେଇଛି, ତେଣୁ ସିଏ ହିଁ ବିକାଶ ପ୍ରାପ୍ତ ହେଇପାରିବ। ତେଣୁ ମନରେ ଯଦି ଆମେ ଉନ୍ନତି କରିବା ପାଇଁ କିଛି ନିଜ ମନରେ ଆମେ ଯଦି ଚିନ୍ତା କରିବା ନାହିଁ, ତାହେଲେ ଆମେ ବି କେବେ ବି ବିକାଶ ଲାଭ କରିପାରିବା ନାହିଁ। ତେଣୁ ଯୁବକମାନଙ୍କୁ ଏଠି କହିବାର ଉଦ୍ଦେଶ୍ୟ କ'ଣ? ତ ଯୁବକମାନେ ନିଜେ ହିଁ ହେଉଛନ୍ତି ଆମ ଦେଶର ଭବିଷ୍ୟତ। ତେଣୁ ଯଦି ସେମାନେ ନିଜ ନିଜ ଆଡ଼ୁ ସେ ଦେଶକୁ ବା ଆମର ପୃଥିବୀକୁ ଉନ୍ନତି ପଥରେ ଆଗେଇ ନେବା ପାଇଁ ଯଦି ଚେଷ୍ଟା ନ କରିବେ, ତାହେଲେ ଆମେ କେବେ ବି ଆଗକୁ ବିକାଶ କରିପାରିବା ନାହିଁ। ତେଣୁ ଆମେ ତାଙ୍କୁ ବି ଛୋଟ ବୋଲି ମନେ କରିବା ନାହିଁ ବା ନିଜେ ନିଜକୁ ବି କ୍ଷୁଦ୍ର ବୋଲି କେବେ ବି ବିବେଚନା କରିବା ନାହିଁ। ତେଣୁ ଯେତେ ଜଲ୍ଦି ଆମେ ଭାବିବା ଯେ ଆମେ ଛୋଟ ହେଲେ ବି ମଧ୍ୟ ଆମେ ବିରାଟ କାର୍ଯ୍ୟକୁ ସମ୍ପାଦନ କରିପାରିବୁ, ତାହେଲେ ନିହାତି ଭାବରେ ସେମାନେ କ'ଣ କରିପାରିବେ? ତାହେଲେ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ। ତେଣୁ ଉତ୍ତମ ପରିବେଶରେ ଉପଯୁକ୍ତ ସାଧନା ଯଦି କରାଯିବ, ଉପଯୁକ୍ତ ପରିଶ୍ରମ କଲେ ହିଁ ଆମେ ଉନ୍ନତ ପଥରେ ଆଗେଇ ଚାଲିବା। ତେଣୁ ଆମେ କହୁଛେ ନା, ଯିଏ ପରୀକ୍ଷାରେ ପାସ୍ ହେଲା ସେ କେମିତି ପାସ୍ ହେଉଛି? କଠିନ ପରିଶ୍ରମ କରୁଛି। ଯିଏ ଗଧ ଥିଲେ ବି ସେ କ'ଣ କରୁଛି? ପରୀକ୍ଷାରେ ପାସ୍ ହେବା ପାଇଁ ସେ କ'ଣ କରୁଛି? କଠିନ ପରିଶ୍ରମ। ତେଣୁ ଆମକୁ ସାଧନା କରିବାକୁ ପଡ଼ିବ, କଠିନ ପରିଶ୍ରମ କରିବାକୁ ପଡ଼ିବ। ତେଣୁ ଗୋଟେ ଛୋଟ ଦୀପ ବି ମଧ୍ୟ ଯଦିକା ଅନ୍ଧକାରକୁ ଦୂର କରିପାରେ, ତ ଗୋଟିଏ ଛୋଟ ବିନ୍ଦୁ ବର୍ଷାର ଧାରା ଯଦି ସୃଷ୍ଟି, ବର୍ଷାର ଧାରା, ବର୍ଷାର ବିନ୍ଦୁ ଯେମିତି ଗୋଟେ ନଦୀ ଧାରା ସୃଷ୍ଟି କରିପାରେ, ତ ମଣିଷ ମଧ୍ୟ କିଛି ବି ଅସମ୍ଭବ ନୁହେଁ। ଗୋଟେ ଡଙ୍ଗା ଯଦିକା ସମଗ୍ର ନଦୀକୁ ମଧ୍ୟ କ'ଣ କରୁଛି, ବିଶାଳ ନଦୀକୁ, ଏ ସମୁଦ୍ରକୁ ମଧ୍ୟ ଯଦିକା ଅତିକ୍ରମ କରିପାରୁଛି, ତାହେଲେ ଆମେ କାହିଁକି କରିପାରିବାନି? ତେଣୁ ଆମେ ଆମ ସାଧନା ବଳରେ ସଫଳତାର ଶୀର୍ଷରେ ଆମେ ପହଞ୍ଚି ପାରିବା। ଓକେ, ତ I Hope କି କବିତା ତୁମକୁ ଭଲ ଲାଗିଥିବ। ଆମେ ଛୋଟ ବୋଲି କାହାକୁ ମନେ କରିବା ଉଚିତ ନୁହେଁ ଏବଂ କାହାକୁ କ୍ଷୁଦ୍ର ବୋଲି କାହାକୁ ଅବହେଳା ବି ମଧ୍ୟ କରିବା ଉଚିତ ନୁହେଁ। ତେଣୁ ତୁମେ ନିଜକୁ ଏ କବିତାକୁ ଭଲସେ ବୁଝିବାକୁ ଚେଷ୍ଟା କର। ଏନି ଡାଉଟ୍ ତୁମେ ନିହାତି ଭାବରେ ମୋତେ କହିପାରିବ। ଓକେ, ୟା ପର କ୍ଲାସ୍ରେ ଆମେ ଏହାର କୋଶ୍ଚିନ୍ ଆନ୍ସର୍ ପାର୍ଟକୁ ଯିବା। Okay, thank you.